ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ କିଛି ସମୟ ପୂର୍ବରୁ ଦିନ 2ଟାରେ 72 ବିଧାୟକ ତା ସହିତ 9 ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏସବୁ ଭିତରେ ବଡ଼ ଖବର ଆସୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ତାଲିକା ସଂକ୍ରାନ୍ତରେ ପୁରା ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ କାହାକୁ ସ୍ଥାନ ମିଳିଛି, କିଏ ବାଦ ପଡ଼ିଛି, କେଉଁ ହେଭିୱେଟ୍ ନେତା ତାଲିକାରେ ଅଛନ୍ତି, ନୂଆ ମୁହଁ କିଏ, ମହିଳା ଚେହେରା ହିସାବରେ କାହାକୁ ସ୍ଥାନ ମିଳିଛି, ତାର ପୁରା ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି। ବଡ଼
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଲୋକସଭା ପ୍ରାର୍ଥୀ ମାନଙ୍କର ସେକେଣ୍ଡ ଲିଷ୍ଟ ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ପୁରୀ, ଶ୍ରୀ ଅରୂପ ପଟ୍ଟନାୟକ। ଢେଙ୍କାନାଳ, ଶ୍ରୀ ଅବିନାଶ ସାମଲ। ଜଗତସିଂହପୁର, ଶ୍ରୀମତୀ ରାଜଶ୍ରୀ ମଲ୍ଲିକ। କନ୍ଧମାଳ, ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ। କଟକ, ଶ୍ରୀ ସଂତୃପ୍ତ ମିଶ୍ର। ଯାଜପୁର, ଶ୍ରୀମତୀ ଶର୍ମିଷ୍ଠା ସେଠୀ। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, 6 ସଂସଦୀୟ କ୍ଷେତ୍ର ପାଇଁ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପୁରୀ ପାଇଁ ଅରୂପ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ଅବିନାଶ ସାମଲ ଢେଙ୍କାନାଳର ପ୍ରାର୍ଥୀ ବଦଳାଉଛନ୍ତି ଏବଂ ମହେଶ ସାହୁଙ୍କ ପରିବର୍ତ୍ତେ ଢେଙ୍କାନାଳରୁ ଅବିନାଶ ସାମଲ। ଅବିନାଶ ସାମଲ ହେଉଛନ୍ତି ସୁଧୀର ସାମଲଙ୍କର ପୁତୁରା। କିଛି ଦିନ ପୂର୍ବରୁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ଅବିନାଶ ସାମଲ ଏବଂ ତାଙ୍କ ନାଁ ଉପରେ ମୋହର ମାରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ଏବଂ ଜଗତସିଂହପୁର ପାଇଁ ରାଜଶ୍ରୀ ମଲ୍ଲିକ, ମହିଳା ଚେହେରା ହିସାବରେ ରାଜଶ୍ରୀ ମଲ୍ଲିକଙ୍କୁ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି। ଏବଂ ଅଚ୍ୟୁତ ସାମନ୍ତ, କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଅଚ୍ୟୁତ ସାମନ୍ତଙ୍କ ଉପରେ ଦ୍ୱିତୀୟ ବାର ନବୀନ ପଟ୍ଟନାୟକ ଭରସା କରିଛନ୍ତି। ସଂତୃପ୍ତ ମିଶ୍ର, ଯାହାଙ୍କ ଉପରେ ପୁରା ନଜର ଥିଲା, କର୍ପୋରେଟ ଚେହେରା, ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର। ଏବଂ ଏଇ କଥା ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ 2 ଦିନ ପୂର୍ବରୁ ମଧ୍ୟ କନକ ନ୍ୟୁଜରେ ଆମେ ବ୍ରେକିଂ ଦଉଥିଲୁ ଯେ ସଂତୃପ୍ତ ମିଶ୍ର କଟକ ଲୋକସଭା ପାଇଁ ପ୍ରାର୍ଥୀ ହେଇପାରନ୍ତି। ତାଙ୍କ ନାଁ ଉପରେ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ସରପ୍ରାଇଜ କ୍ୟାଣ୍ଡିଡେଟ୍, ନୂଆ ଚେହେରା, ନବାଗତ ଚେହେରା ହେଉଛନ୍ତି ସଂତୃପ୍ତ ମିଶ୍ର। କଟକ ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି। ଶର୍ମିଷ୍ଠା ସେଠୀ, ଯାଜପୁରର ସାଂସଦ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ କଣ୍ଟିନ୍ୟୁ କରୁଛନ୍ତି। ଶର୍ମିଷ୍ଠା ସେଠୀ ପୁଣି ଥରେ ସାଂସଦ ହିସାବରେ ଲଢ଼ିବା ପାଇଁ ଯାଉଛନ୍ତି ବିଜୁ ଜନତା ଦଳ ଟିକେଟରୁ। ଏବଂ ପୁରା ତାଲିକା ଆସିଯାଇଛି 21ଟି ସଂସଦୀୟ ଭିତରୁ, ଏହାର ଭିତରେ ନବୀନ ପଟ୍ଟନାୟକ 15ଟି ସଂସଦୀୟ କ୍ଷେତ୍ର ପାଇଁ କାର୍ଡ ଖୋଲି ସାରିଛନ୍ତି। ପୁଣି ଥରେ କହିବା ପାଇଁ ଚାହିଁବି, ପୁରୀରୁ ଅରୂପ ପଟ୍ଟନାୟକ, ଯିଏ 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିଥିଲେ, ଅପରାଜିତା ଷଡ଼ଙ୍ଗୀକୁ ଗୋଟିଏ ବଡ଼ ଟକ୍କର, ବଡ଼ ଫାଇଟ୍ ଦେଇଥିଲେ ଅରୂପ ପଟ୍ଟନାୟକ, ତାଙ୍କୁ ବର୍ତ୍ତମାନ ପୁରୀ ଲୋକସଭା ପାଇଁ ପ୍ରାର୍ଥୀ କରାଯାଉଛି। ଅବିନାଶ ସାମଲ, ଜଣେ ନୂଆ ଚେହେରା, ଜଣେ ଯୁବ ଚେହେରା ସାମ୍ନାକୁ ଆସୁଛନ୍ତି। ସୁଧୀର ସାମଲଙ୍କର ଇଏ ହେଉଛନ୍ତି ପୁତୁରା। କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ସାମିଲ ହୋଇଥିଲେ ଏବଂ ଢେଙ୍କାନାଳରେ ମହେଶ ସାହୁଙ୍କର ଟିକେଟ କଟୁଛି, ବୋଧହୁଏ ତାଙ୍କୁ ବିଧାନସଭା ଲଢ଼ିବାର ସୁଯୋଗ ମିଳିପାରେ ମହେଶ ସାହୁଙ୍କୁ। ତାଙ୍କ ଜାଗାରେ ଅବିନାଶ ସାମଲ ପ୍ରାର୍ଥୀ ହେଉଛନ୍ତି। ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ପାଇଁ ପ୍ରାର୍ଥୀ ହେଉଛନ୍ତି। ଅଚ୍ୟୁତ ସାମନ୍ତ କନ୍ଧମାଳ ପାଇଁ ରିପିଟ୍ ହେଉଛନ୍ତି। ସଂତୃପ୍ତ ମିଶ୍ର କଟକ ପାଇଁ ପ୍ରାର୍ଥୀ ହେଉଛନ୍ତି। ଶର୍ମିଷ୍ଠା ସେଠୀ ଯାଜପୁର ପାଇଁ ପ୍ରାର୍ଥୀ।